ଆଜି ଆମେ ମହାପ୍ରଭୁଙ୍କ ତେବେ ରାମ ଏଠି ଆଲୋଚନା କରାଗଲା କଣ? ରାମଦାସ କବିଚନ୍ଦ୍ର ଶ୍ରୀ ଗୋପାଳ ଦାସ ଭାଗବତ ଆଚାର୍ଯ୍ୟ ଠାକୁର ସାରଙ୍ଗ ଦାସ। ରାମଦାସ କବିଚନ୍ଦ୍ର ଶ୍ରୀ ଗୋପାଳ ଦାସ ଭାଗବତ ଆଚାର୍ଯ୍ୟ ଶ୍ରୀ ସାରଙ୍ଗ ଦାସ। ତେବେ ଏ ଭାଗବତ ଆଚାର୍ଯ୍ୟଙ୍କ ସମ୍ବନ୍ଧରେ ଏଠି ଲେଖାଯାଇଛି, ଶ୍ରୀ ଚୈତନ୍ୟ ମହାପ୍ରଭୁ ସବୁଙ୍କର ସବୁଠାରୁ ବଳି ପ୍ରିୟ ଭକ୍ତ ଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ କଲିକତାର ସହରତଳି ବରାହ ନଗର ପରିଦର୍ଶନ କରିଥିଲେ, ସେତେବେଳେ ସେ ଜଣେ ଅତ୍ୟନ୍ତ ଭାଗ୍ୟବାନ ବ୍ରାହ୍ମଣ ଗୃହରେ ଅବସ୍ଥାନ କରିଥିଲେ, ଯିଏ ଭାଗବତ ଶାସ୍ତ୍ରରେ ଅତ୍ୟନ୍ତ ବିଦ୍ୱାନ ପଣ୍ଡିତ ଥିଲେ। ଏ ବ୍ରାହ୍ମଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖିବା ମାତ୍ରେ ଶ୍ରୀମଦ୍ ଭାଗବତ ପାଠ ଆରମ୍ଭ କରିଦେଇଥିଲେ। ମହାପ୍ରଭୁ ଯେତେବେଳେ ତାଙ୍କଠାରୁ ଭକ୍ତି ଯୋଗର ବ୍ୟାଖ୍ୟା ଶ୍ରବଣ କଲେ, ସେ ସାଙ୍ଗେ ସାଙ୍ଗେ ଆନନ୍ଦ ବିଭୋର ହୋଇ ସେ ଅଚେତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ଭାଗବତର ଏକ ସୁନ୍ଦର ବ୍ୟାଖ୍ୟା ମୁଁ ଆଦୌ ଶୁଣି ନଥିଲି, ମହାପ୍ରଭୁ ଏ କଥା କହିଲେ, ତେଣୁ ମୁଁ ଆପଣଙ୍କୁ ଭାଗବତ ଆଚାର୍ଯ୍ୟ ଉପାଧିରେ ଭୂଷିତ କରୁଛି। ଆପଣଙ୍କର ଏକମାତ୍ର କର୍ତ୍ତବ୍ୟ ହେବ ଶ୍ରୀମଦ୍ ଭାଗବତମ ଆବୃତ୍ତି କରିବା, ତାହା ହିଁ ଆପଣଙ୍କୁ ମୋର ନିର୍ଦ୍ଦେଶ। ତାଙ୍କର ପ୍ରକୃତ ନାମ ଥିଲା ରଘୁନାଥ। କଲିକତାର ଉତ୍ତରକୁ ପ୍ରାୟ 3.5 ମାଇଲ ଦୂରରେ ଗଙ୍ଗାନଦୀ କୂଳରେ ବରାହନଗରରେ ଅବସ୍ଥିତ ତାଙ୍କର ମଠ ଅଦ୍ୟାପି ଅଛି ଏବଂ ଏହା ସ୍ୱର୍ଗୀୟ ଶ୍ରୀ ରାମଦାସ ବାବାଜୀଙ୍କର ଦୀକ୍ଷିତ ଶିଷ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଅବଶ୍ୟ ବାବାଜୀ ମହାରାଜଙ୍କ ଅମଳରେ ସେପରି ସୁନ୍ଦର ଭାବେ ପରିଚାଳନା ହେଉନଥିଲା, ବର୍ତ୍ତମାନ ଆଉ ସେପରି ନାହିଁ। ତାପରେ ହରେ କୃଷ୍ଣ। ତେବେ ଏଠି ଗୌର ପାର୍ଷଦାବଳୀ, ଗୌର ପାର୍ଷଦ ଗୌରଭକ୍ତ ଚରିତାବଳୀରେ କଣ ଲେଖା ହେଇଛି ସେ କଥା ମଧ୍ୟ ଟିକେ ଆଲୋଚନା କରିବା। ଭାଗବତ ଆଚାର୍ଯ୍ୟ ତବେ ପ୍ରଭୁ ଆଇଲେନ ବରାହ ନଗରେ, ମହାଭାଗ୍ୟବନ୍ତ ଏକ ବ୍ରାହ୍ମଣର ଘରେ। ସେଇ ବିପ୍ର ବଡ଼ ସୁଶିକ୍ଷିତ ଭାଗବତେ, ପ୍ରଭୁ ଦେଖି ଭାଗବତ ଲାଗିଲା ପଢିତେ। ଶୁନିଆ ତାହାର ଭକ୍ତ, ଶୁନିଆ ତାହା ନ ଭକ୍ତି ଯୋଗେର ପଠନ, ଆବିଷ୍ଟ ହୋଇଲା ଗୌର ଚନ୍ଦ୍ର ନାରାୟଣ। ବଲ ବଲ ବଲେ ପ୍ରଭୁ ଗୌ ଶ୍ରୀ ଗୌରାଙ୍ଗ ରାୟ, ହୁଙ୍କାର ଗର୍ଜନ ପ୍ରଭୁ କର ଏ ସଦାୟ। ବରାହନଗରରେ ଶ୍ରୀ ରଘୁନାଥ ପଣ୍ଡିତଙ୍କ ଗୃହରେ ପ୍ରଭୁ ଉପସ୍ଥିତ ହୋଇଥିଲେ। ରଘୁନାଥ ପ୍ରେମାବିଷ୍ଟ ହୋଇ ଭାଗବତ ପାଠରେ ଭାଗବତ ପ୍ରେମାବିଷ୍ଟ ହୋଇ ଭାଗବତ ପାଠରେ ମଗ୍ନ ଥିଲେ। ଶ୍ରୀ ଭାଗବତରେ ତାଙ୍କର ଏପରି ମନୋନିବେଶ ଯେ ମହାପ୍ରଭୁ ଆନନ୍ଦ ଭରେ କହିବାକୁ ଲାଗିଲେ, ପଢ ପଢ ପଢ। ପ୍ରଭୁ ପରମ ସୁଖୀ ହୋଇ ତାଙ୍କ ନାମ ଦେଲେ ଭାଗବତ ଆଚାର୍ଯ୍ୟ। ପ୍ରଭୁ ବୋଲେ ଭାଗବତ ଏମତ ପଢିଲେ, ପ୍ରଭୁ ବୋଲେ ଭାଗବତ ଏମନ୍ତ ପଢିତେ, କଭୁ ନାହିଁ ଶୁନିଆର କାହାର ମୁଖତେ। ଏତେକ তোমার ନାମ, ଏତେକେ তোমার ନାମ ଭାଗବତାଚାର୍ଯ୍ୟ, ଇହା ବିନା ଆର କୋନ ନା କାରିହ କାର୍ଯ୍ୟ। ଏହା ହଉଛି ଚୈତନ୍ୟ ଭାଗବତ ଅନ୍ତର୍ଲୀଳା 5:19, 519, 120। ପ୍ରଭୁଙ୍କର ଆଶୀର୍ବାଦ ଶୁଣି ବ୍ରାହ୍ମଣ ବଡ଼, ପ୍ରଭୁଙ୍କର ଆଶୀର୍ବାଦ ଶୁଣି ବ୍ରାହ୍ମଣ ବଡ଼ ସୁଖୀ ହେଲେ। ସେ ପ୍ରଭୁଙ୍କୁ ଦଣ୍ଡବତ କରିବା ମାତ୍ରେ ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କଲେ। ଗୋଟିଏ ରାତ୍ରି ପ୍ରଭୁ ତାଙ୍କ ଘରେ ଅବସ୍ଥାନ କଲେ। ଶ୍ରୀ ଭାଗବତାଚାର୍ଯ୍ୟ ନିଜକୁ ଶ୍ରୀ ଗଦାଧର ଗୋସ୍ୱାମୀଙ୍କର ଶିଷ୍ୟ ବୋଲି ପରିଚୟ ଦେଇଛନ୍ତି। ବନ୍ଦେ ନିତ୍ୟಂ ଅନନ୍ତ ଭଗତି ନିରତಂ ଭକ୍ତି ପ୍ରିୟಂ ସଦ୍ଗୁରୁಂ।
ମହେଶ୍ୱରଂ ଗଦାଧରଂ ଦ୍ୱିଜବରଂ ଭୂତୈରୂପାକୃତି। ଶ୍ରୀକୃଷ୍ଣ ପ୍ରେମ ତରଙ୍ଗିଣୀ। ପଣ୍ଡିତ ଗୋସାଇଁ ଶ୍ରୀହଳ ଶ୍ରୀଲ ଗଦାଧର ନାମେ, ଯାର ମହିମା ଘୋଷେ ତିନି ଭୁବନେ। କ୍ଷିତି ତଳେ କୃପାୟ କରିଲା ଅବତାର, ଅଶେଷ ପାତକି ପାତକି ଯିବେ କରିତେ ଉଦ୍ଧାର। ବୈକୁଣ୍ଠ ନାୟକ କୃଷ୍ଣ ଚୈତନ୍ୟ ମୂରତି, ତାର ଭିନ୍ନ ତେଜ ସହଜେ ଶକତି। ମୋର ଇଷ୍ଟ ଦେବ ଗୁରୁ ସେଇ ଦୁଇ ଚରଣ, ଦେହ ମନ ବାକ୍ୟ ମୋର ସେଇ ସେ ଚରଣ। ଶ୍ରୀକୃଷ୍ଣ ପ୍ରେମ ତରଙ୍ଗିଣୀ ଉପସଂହାର। କୃଷ୍ଣଦାସ କବିରାଜ ଗୋସ୍ୱାମୀ କଣ ଲେଖିଲେ? ଶ୍ରୀ ଗଦାଧର ପଣ୍ଡିତ ଶାଖା ତେମ ତମ, ତାର ଶାଖା ଗଣ କିଛି କରିଏ ଗଣନ। ଶାଖା ଧ୍ରୁବାନନ୍ଦ ଶ୍ରୀଧର ବ୍ରହ୍ମଚାରୀ, ଭାଗବତ ଆଚାର୍ଯ୍ୟ ହରିଦାସ ବ୍ରହ୍ମଚାରୀ। ଶ୍ରୀ ଭାଗବତ ଆଚାର୍ଯ୍ୟ କୃଷ୍ଣ ପ୍ରେମ ତରଙ୍ଗିଣୀରେ ମଝିରେ ମଝିରେ ଶ୍ରୀ ଗୌର ସୁନ୍ଦରଙ୍କର ଅପୂର୍ବ ମହିମା କହିଛନ୍ତି। ଜୟ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ଜୟ ବିଚିତ୍ର ବିହାର, ଜୟ ଜଗନ୍ନାଥ ନୀଳାଚଳ ଅବତାର, ଜୟ ଜୟ ଶ୍ରୀ ଗୌରାଙ୍ଗ ଚୈତନ୍ୟ ମୂରତି, ପ୍ରେମ ଭକ୍ତି ଦାତା ପ୍ରଭୁ ଭକତେ ଗତି। କୃଷ୍ଣ ପ୍ରେମ ତରଙ୍ଗିଣୀ। କଳି ଯୁଗେ ଅବତାର ଶୁଣ ସାବଧାନେ, କଳି ଯୁଗେ କେବଳ ଭଜିବ ସଂକୀର୍ତ୍ତନେ। କୃଷ୍ଣ ପଦେ କୃଷ୍ଣ ବଲି ବର୍ଣ୍ଣ ପଦେ ନାମ, ଶ୍ରୀକୃଷ୍ଣ ଚୈତନ୍ୟ ନାମ ଜାଣିବେ ବିଧାନ। ତ୍ରିଷା କୃଷ୍ଣ ଅକୃଷ୍ଣ ଗୌରାଙ୍ଗ ନିଜ ଧାମ, ତ୍ରିଷା କୃଷ୍ଣ ଅକୃଷ୍ଣ ଗୌରାଙ୍ଗ ନିଜ ଧାମ, ଗୌରଚନ୍ଦ୍ର ଅବତାର ବିଦିତ ବାଖାନ। ଅଙ୍ଗ ଉପାଙ୍ଗ ଅସ୍ତ୍ର ପାରିଷଦ ସଙ୍ଗେ, ଗୌରଚନ୍ଦ୍ର ଅବତାର ସଂକୀର୍ତ୍ତନ ରଙ୍ଗେ। ଜୟ ଜୟ ଗୌରଚନ୍ଦ୍ର ଚୈତନ୍ୟ ବିହାର, ଭକ୍ତକୁଳ ପ୍ରାଣଧନ ଭକ୍ତ ଅବତାର। ଶ୍ରୀ ଅଦ୍ୱୈତ ଶ୍ରୀନିବାସ ହରିଦାସ ସଂଘ, ନିତ୍ୟାନନ୍ଦ ବଳରାମ ସହ ନିତ୍ୟ ରଙ୍ଗ। ଗଦାଧର ପ୍ରାଣନାଥ ଭକ୍ତ କୁଳପତି, ଭକ୍ତ ରୂପେ ଅବତାର ତ୍ରିଜଗତପତି। କୃଷ୍ଣ ପ୍ରେମ ତରଙ୍ଗିଣୀ। ଶ୍ରୀମଦ୍ ଭାଗବତାଚାର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ ଲାଭ ପରେ କୃଷ୍ଣ ପ୍ରେମ ତରଙ୍ଗିଣୀ ଲେଖିଥିଲେ। ମହାପ୍ରଭୁଙ୍କ ସାଙ୍ଗରେ ଯେତେବେଳେ ଭାଗବତାଚାର୍ଯ୍ୟଙ୍କର ପ୍ରଥମ ମିଳନ ହୁଏ, ସେତେବେଳେ ଗ୍ରନ୍ଥ ରଚନାରେ ପ୍ରଚେଷ୍ଟା ହେଉଥିଲା ଏବଂ କିଛି କିଛି ପ୍ରବନ୍ଧ ଲେଖା ହୋଇଥିଲା। ବର୍ତ୍ତମାନ କଲିକତାର ଉତ୍ତର ଉପକଣ୍ଠରେ ଗଙ୍ଗା ତୀରରେ ବରାହନଗରରେ ମାଲିପଡ଼ା ପଲ୍ଲୀରେ ଶ୍ରୀ ଭାଗବତାଚାର୍ଯ୍ୟଙ୍କର ବାସଗୃହରେ ଶ୍ରୀ ଭାଗବତାଚାର୍ଯ୍ୟଙ୍କର ହସ୍ତ ଲିଖିତ ପୋଥି ଦର୍ଶନ କରିବାକୁ ମିଳେ। ଚୈତ୍ର କୃଷ୍ଣ ଦ୍ୱାଦଶୀରେ ଶ୍ରୀ ଗୌରସୁନ୍ଦର ବରାହନଗରରେ ଶ୍ରୀ ଭାଗବତ ଆଚାର୍ଯ୍ୟଙ୍କ ଗୃହକୁ ଶୁଭ ଆଗମନ କରିଥିଲେ। ଏହା ହେଲା ଭାଗବତାଚାର୍ଯ୍ୟଙ୍କର ଅତି ଉଦାର ଚରିତ ଏବଂ କିଭଳି ସେ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଲେ, ଭାଗବତାଚାର୍ଯ୍ୟରେ ଉପାଧିରେ ଭୂଷିତ ହୋଇଛନ୍ତି ଇତ୍ୟାଦି ଇତ୍ୟାଦି। ତାପରେ ଠାକୁର ସାରଙ୍ଗ ଦାସ, ତାଙ୍କ ନାମ ଶ୍ରୀ ସାରଙ୍ଗ ମୁରାରୀ ଠାକୁର। ଶ୍ରୀକୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଠାକୁର ଲେଖିଛନ୍ତି ଚୈତନ୍ୟ ଚରିତାମୃତ ଆଦିଲୀଳା 10:113ରେ, ରାମଦାସ କବି ଦତ୍ତ ଶ୍ରୀ ଗୋପାଳ ଦାସ, ଭାଗବତ ଆଚାର୍ଯ୍ୟ ଠାକୁର ଶ୍ରୀ ସାରଙ୍ଗ ଦାସ। ସାରଙ୍ଗ ମୁରାରୀ ଠାକୁରଙ୍କୁ କେହି କେହି ସାରଙ୍ଗ ଠାକୁର କହି ସାରଙ୍ଗ ପାଣି, କେହି କେହି ସାରଙ୍ଗ ଧର କହନ୍ତି, ସାରଙ୍ଗ ଧର ବୋଲି କହନ୍ତି। ସେ ନବଦ୍ୱୀପ ଅନ୍ତର୍ଗତ ମୋଦଦ୍ରୁମ ଦ୍ୱୀପର ମାମଗାଛିରେ ଅବସ୍ଥାନ କରିଥିଲେ। ସେଠାରେ ବର୍ତ୍ତମାନ ତାଙ୍କର ସେବିତ ରାଧା ଗୋପୀନାଥ ବିଦ୍ୟମାନ। ମନ୍ଦିର ଅଗଣାରେ ଗୋଟିଏ ପ୍ରାଚୀନ ବକୁଳ ଗଛ ଅଛି। ଗଛଟି ସେହି ସମୟରେ ବୋଲି ଅନୁମାନ କରାଯାଏ। କଥିତ ଅଛି ଯେ ସାରଙ୍ଗ ମୁରାରୀ ଠାକୁର ଜୀବନରେ ଶିଷ୍ୟ କେବେ କରିବେ ନାହିଁ ବୋଲି ସଂକଳ୍ପ କରିଥିଲେ, କିନ୍ତୁ ମହାପ୍ରଭୁ ଶିଷ୍ୟ କରିବା ପାଇଁ ତାଙ୍କୁ ବାରମ୍ବାର ପ୍ରେରଣା କରିଥାନ୍ତି। ଅବଶେଷରେ ସେ ଶିଷ୍ୟ କରିବା ପାଇଁ ରାଜି ହେଲେ ଏବଂ କହିଲେ, ଆଗାମୀ ପ୍ରାତଃକାଳରେ ତାଙ୍କ ସହିତ ସର୍ବପ୍ରଥମେ ଯାହାଙ୍କର ସହିତ ଦେଖାହବ ତାଙ୍କୁ ହିଁ ଶିଷ୍ୟ କରି ମନ୍ତ୍ର ଦୀକ୍ଷା ଦେବେ। ପରଦିନ ପ୍ରାତଃକାଳେ ସ୍ନାନ କରିବା ପାଇଁ ଗଙ୍ଗାକୁ ଚାଲିଲେ। ଘଟଣାଚକ୍ରରେ ଗଙ୍ଗା ଘାଟରେ ଗୋଟିଏ ମୃତଦେହ ତାଙ୍କର ପାଦ ତଳେ ସ୍ପର୍ଶ ହେଲା।
ଏବଂ ସେହି ଦେହଟା ଉଠାଇ ସେ ସେହି ଦେହଟାକୁ ଉଠାଇ କହିଲେ, ତୁମେ କିଏ? ଠିଆ ହୁଅ। ଆଶ୍ଚର୍ଯ୍ୟ କଥା, ସେ ମୃତ ଦେହଟି ତାଙ୍କର ଆଦେଶରେ ଠିଆ ହେଲା ଏବଂ ତାଙ୍କୁ ନମସ୍କାର କରି ସମ୍ମୁଖରେ ବସିଲା। କହିଲା, ମୋର ନାମ ମୁରାରୀ, ମୁଁ ଆପଣଙ୍କର ଦାସ, ମୋତେ କୃପା କରନ୍ତୁ। ସାରଙ୍ଗ ଠାକୁର ତାଙ୍କୁ ମନ୍ତ୍ର ଦୀକ୍ଷା ଦେଇ ଶିଷ୍ୟ କଲେ। ସେଇଦିନ ଠାରୁ ତାଙ୍କ ନାମ ହେଲା ସାରଙ୍ଗ ମୁରାରୀ। ମୁରାରୀ ଏକାନ୍ତ ଭାବରେ ଗୁରୁ ସେବା କରିବାକୁ ଲାଗିଲେ। କିଛି ଦିନ ପରେ ଶ୍ରୀ ସାରଙ୍ଗ ଠାକୁର ତାଙ୍କୁ ରାଧା ଗୋପୀନାଥଙ୍କର ସେବା ଅଧିକାର କରାଇଲେ। ସେ ମୁରାରୀ ଠାକୁରଙ୍କର ନାମରେ ଖ୍ୟାତ ହେଲେ। କବି କର୍ଣ୍ଣପୁର ଗୋସ୍ୱାମୀ ଲେଖିଛନ୍ତି ଯେ ପୂର୍ବେ ବ୍ରଜଲୀଳାରେ ଶ୍ରୀ ନନ୍ଦୀମୁଖୀ ସଖୀ ଥିଲେ, ସେ ବର୍ତ୍ତମାନ ଶ୍ରୀ ସାରଙ୍ଗ ଠାକୁର ନାମରେ ଖ୍ୟାତ। ତାଙ୍କର ଆବିର୍ଭାବ ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ, ତାଙ୍କ ତିରୋଭାବ ଅଗ୍ରହାଣୟ କୃଷ୍ଣ ତ୍ରୟୋଦଶୀ ତିଥିରେ। ହଁ, ତାପରେ ଜଗନ୍ନାଥ ତୀର୍ଥ ବିପ୍ର ଶ୍ରୀ ଜାନକୀନାଥ ଶ୍ରୀ ଗୋପାଳ ଆଚାର୍ଯ୍ୟ ଆର ବିପ୍ର ବାଣୀନାଥ। ମୂଳ ବୃକ୍ଷର 78ତମ ଶାଖା ଥିଲେ ଜଗନ୍ନାଥ ତୀର୍ଥ ଆଉ ବ୍ରାହ୍ମଣ ଜାନକୀନାଥ, ଆଉ 79ତମ ଶାଖା ବା 80ତମ ଶାଖା ଥିଲେ ଗୋପାଳ ଆଚାର୍ଯ୍ୟ, 81ତମ ଶାଖା ଥିଲେ ବ୍ରାହ୍ମଣ ବାଣୀନାଥ। ଏ ବାଣୀନାଥଙ୍କ ବାବଦରେ କାହିଁ ତ କିଛି ଏଠି ଲେଖା ଯାଇନାହାନ୍ତି। ନାଇଁ, ସେମିତି କିଛି ଏପଟେ ଲେଖା ହେଇନାହାନ୍ତି। ତେବେ ତାପରେ ଆସିଲେ କିଏ? ଜଗନ୍ନାଥ ତୀର୍ଥ ବିପ୍ର ଜାନକୀନାଥ। ନାଇଁ, ଏମାନଙ୍କ ସମ୍ବନ୍ଧରେ କିଛି ଲେଖାଯାଇ ନାହାନ୍ତି। ତାପରେ ଗୋପାଳ ଆଚାର୍ଯ୍ୟ, ବିପ୍ରବାଣୀନାଥ। ଆଚ୍ଛା, ଏଠି ପ୍ରପାତ କଣ ଲେଖିଛନ୍ତି? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱ ଥିବା 9 ଜଣ ମୁଖ୍ୟ ସନ୍ନ୍ୟାସୀଙ୍କ ମଧ୍ୟରେ ଜଗନ୍ନାଥ ତୀର୍ଥ ଅନ୍ୟତମ ଅଟନ୍ତି। ଆଚ୍ଛା, 9 ଜଣ ସନ୍ନ୍ୟାସୀ କିଏ କିଏ? ଆଚ୍ଛା, ବାଣୀନାଥ ବିପ୍ର ବର୍ତ୍ତମାନ ଜିଲ୍ଲା ଅନ୍ତର୍ଗତ ବର୍ଦ୍ଧମାନ ଜିଲ୍ଲା ଅନ୍ତର୍ଗତ ନବଦ୍ୱୀପ ସହର ପୂର୍ବସ୍ଥଳୀ ଥାନା ଏବଂ ସମୁଦ୍ରଗଡ଼ ଡାକଘର ନିକଟବର୍ତ୍ତୀ ଚାଁପାହାଟି ଗ୍ରାମର ଅଧିବାସୀ ଥିଲେ। ସେଠାକାର ମନ୍ଦିର ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଥିଲା। ମାତ୍ର ବଙ୍ଗାବ୍ଦ 1328ରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଅନେକ ଜନୈକ ଶିଷ୍ୟ ଶ୍ରୀ ପରମାନନ୍ଦ ବ୍ରହ୍ମଚାରୀ ଏହାର ପୁନର୍ନିର୍ମାଣ କରାଇଥିଲେ ଏବଂ ସେବା ପୂଜାର ବ୍ୟବସ୍ଥା କରିଥିଲେ ଏବଂ ମାୟାପୁରର ଚୈତନ୍ୟ ମଠ ଅଧୀନରେ ଏ ମନ୍ଦିର ପରିଚାଳନା ନ୍ୟସ୍ତ କରିଥିଲେ। ଆଚ୍ଛା, ସୁଦେବୀ ମାତାଜୀ ଜାଣିଥିବେ ଏ ବାବଦରେ। ଆଚ୍ଛା, ମନ୍ଦିର ବର୍ତ୍ତମାନ ସ୍ଥିତିରେ ଶ୍ରୀ ଗୌର ଗଦାଧର ବିଗ୍ରହ ସମ୍ପୂର୍ଣ୍ଣ ଶାସ୍ତ୍ର ସମ୍ମତ ନୀତି ଅନୁସାରେ ପୂଜା ପାଉଛନ୍ତି। ଚାପାଟି ଗ୍ରାମ ସମୁଦ୍ରଗଡ଼ ଏବଂ ପୂର୍ବ ରେଳବାଇର ନବଦ୍ୱୀପ ଷ୍ଟେସନ ଉଭୟଙ୍କ ଠାରୁ 2 ମାଇଲ ଦୂରରେ ଅଟନ୍ତି। ଦେଖିଛନ୍ତି ମାତାଜୀ? ସୁଦେବୀ ମାତାଜୀ ଅଛନ୍ତି? ଦେଖିଛନ୍ତି?
ହରେ କୃଷ୍ଣ ବାବୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଏଇ ଯୋଉ ଜଗନ୍ନାଥ ବାବାଜୀଙ୍କର ମଠ ଦେଖିଛନ୍ତି?
ହରେ କୃଷ୍ଣ। ଆଜ୍ଞା, ହରି ବୋଲ।
ଜଗନ୍ନାଥ ତୀର୍ଥ ସେ ବାବାଜୀଙ୍କର ଏଇ ବାଣୀନାଥ ଯୋଉ କୁହାଗଲା ବିପ୍ର ବାଣୀନାଥ, ସେ ନବଦ୍ୱୀପର ସେଠି ସମୁଦ୍ରଗଡ଼ ଡାକଘର ନିକଟବର୍ତ୍ତୀ ଚାପାଟି ଗ୍ରାମର ଅଧିବାସୀ ଥିଲେ। ସେଠାରେ ଯୋଉ ସେ ମନ୍ଦିର ଥିଲା, ସେ ମନ୍ଦିରଟା ବର୍ତ୍ତମାନ ମାୟାପୁର ଶ୍ରୀ ଚୈତନ୍ୟ ମଠ ଅଧୀନରେ ଏ ମନ୍ଦିରର ପରିଚାଳନା ନ୍ୟସ୍ତ ହୋଇଅଛି। ଦେଖିଛନ୍ତି ସେ ମନ୍ଦିର?
ମୋର ମନେ ପଡୁନି ପ୍ରଭୁଜୀ। ଆଜ୍ଞା, ପ୍ରଣାମ।
ଆଚ୍ଛା ଆଚ୍ଛା।
ଯାଇଥିଲି।
ଗୋବିନ୍ଦ ମାଧବ ଆଜ୍ଞା।
ଯାଇଥିଲି କୋଉ କୋଉ ଗାଁ ସବୁ ପାଖାପାଖି, ବହୁତ ଦିନ ହେଇଗଲାଣି, ପାଖାପାଖି ଗୋଟେ ନବଦ୍ୱୀପର ପରିକ୍ରମା ଟା, କିନ୍ତୁ ମୋର ମନ ପଡୁନି ଠିକରେ ପ୍ରଭୁଜୀ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଗୋବିନ୍ଦ ମାଧବ ବାସୁଦେବ ତିନି ଭାଇ, ଦାସବାର କୀର୍ତ୍ତନ ନାଚେ ଚୈତନ୍ୟ ନିତାଇ। ଗୋବିନ୍ଦ ମାଧବ ବାସୁଦେବ ଏ ତିନି ବୃକ୍ଷ 82ତମ, 83ତମ ଓ 84ତମ ଶାଖା। ସେମାନେ କୀର୍ତ୍ତନ କରିବା ସମୟରେ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ମହାପ୍ରଭୁ ନୃତ୍ୟ କରୁଥିଲେ। ତେବେ ଗୌର ଗଣଦେଶ ଦୀପିକା ଅନୁସାରେ 128 88 ଏ ତିନି ଭାଇ ପୂର୍ବେ ଶ୍ରୀ ବିଶାଖା ଗୋପୀଙ୍କର ଦ୍ୱାରା ରଚିତ ସଙ୍ଗୀତ ଗାନ କରୁଥିବା କଳାବତୀ, ରସୋଲ୍ଲସା ଆଉ ଗୁଣ ତୁଙ୍ଗା ଥିଲେ। ଆମର ଲଳିତା ଆଉ ବିଶାଖା ସଖୀ ଗୁଣ ଇଏ ଗାନ କରନ୍ତି, ଡମ୍ଫ ବାଜା, ଗୋଟେ ଡମ୍ଫ ବାଜା ବିଶାଖା ସଖୀ ବାଦନ କରନ୍ତି ଆଉ ଗାନ କରନ୍ତି। ତେଣୁ ସିଏ ତାଙ୍କର ସହାୟିକା ଥିଲେ। ତେବେ ଏଠି ଗୋଟିଏ କଥା ଆମେ ଟିକେ ବିଚାରକୁ ନବା ଯେ ଯୋଉ ସାରଙ୍ଗପାଣି କଥା କୁହାଗଲା, ମହାପ୍ରଭୁଙ୍କର ଜଣେ ଶାଖା, ଯେ ମହାପ୍ରଭୁଙ୍କର ଯେତେ ସବୁ ଆୟୁଧ ଏସବୁ ଅଛନ୍ତି ସମସ୍ତେ ଚିନ୍ମୟ, ସମସ୍ତେ ମଧ୍ୟ କଥା କହିପାରିବେ, କାର୍ଯ୍ୟ କରିପାରିବେ, ଏସବୁ ଜିନିଷ ସବୁ ସମ୍ଭବ। ତେଣୁ ଯେତେବେଳେ ଆବଶ୍ୟକ ପଡ଼େ ସେମାନେ ମଧ୍ୟ ଏ ଭୌମ ଜଗତରେ ଅବତୀର୍ଣ୍ଣ ହୁଅନ୍ତି। ତେବେ ତାପରେ ରାମଦାସ ଅଭିରାମ ସଖ୍ୟ ପ୍ରେମ ରାଶି 16 ସାଙ୍ଗରେ କାଷ୍ଠ ତୁଲି ଯେ କରିଲ ବଂଶୀ। ଏ ଅଭିରାମ ଠାକୁରଙ୍କର ରାମଦାସ ଅଭିରାମ ସଖ୍ୟ ରସରେ ସମ୍ପୂର୍ଣ୍ଣ ନିମଜ୍ଜିତ ଥିଲେ। 16 ଗଣ୍ଠି ଥିବା ଏକ ବାଉଁଶକୁ ସେ ଏକ ବଂଶୀରେ ପରିଣତ କରିଥିଲେ। ଏ ଅଭିରାମ ଠାକୁରଙ୍କର ବିଷୟରେ ଟିକେ ମୁଁ ଆଗରୁ ବୋଧେ ଟିକେ ପଢିଛି, ଭଲ ଭାବେ ମନ ନାହିଁ, କିନ୍ତୁ ଅଭିରାମ ଗୋପାଳ 132। ଆଚ୍ଛା, ହଁ, ସେ ବାସୁଦେବ ଘୋଷ, ମାଧବ ଘୋଷ ଓ ଗୋବିନ୍ଦ ଘୋଷ ଠାକୁର, ଅଭିରାମ ଠାକୁର। ଅଭିରାମ ଗୋପାଳ ଠାକୁରଙ୍କର ଅନ୍ୟ ନାମ ଥିଲା ଶ୍ରୀ ରାମଦାସ। ଶ୍ରୀ କୃଷ୍ଣଙ୍କର ଲୀଳାରେ ଯିଏ ଦାମ ନାମକ ଏକ ଗୋପସଖା ଥିଲେ, ସେ ବର୍ତ୍ତମାନ ଅଭିରାମ ରାମଦାସ ନାମରେ ଖ୍ୟାତ। ଅଭିରାମ ଗୋପାଳ ଠାକୁରଙ୍କ ଖାନାକୁଲ କୃଷ୍ଣନଗରରେ ବାସ କରୁଥିଲେ। ସେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ପ୍ରିୟ ପାତ୍ର ଥିଲେ। ଅଭିରାମ ଗୋପାଳ ଠାକୁରଙ୍କର ପତ୍ନୀ ନାମ ମାଳିନୀ ଦେବୀ। ଶ୍ରୀ ଗୋପାଳ ଜୀଉ ଅଭିରାମ ଗୋପାଳ ଠାକୁରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ଖାନକୁଲ କୃଷ୍ଣନଗରରେ ପ୍ରକଟ ହୋଇଥିଲେ। ପ୍ରବାଦ ଅଛି ଯେ ସେ ଭୂମି ତଳେ ଥିଲେ। ସ୍ୱପ୍ନରେ କହିଲେ, ମୁଁ ଏଠାରେ ଅଛି, ମୋତେ ବାହାର କରି ପୂଜା କର। ତାପରେ ଶ୍ରୀ ଅଭିରାମ ଗୋପାଳ ଠାକୁର ମାଟି ଖୋଳିବାକୁ ଲାଗିଲେ। ମାଟି ତଳୁ ମନୋହର ଶ୍ରୀ ଗୋପୀନାଥ ବିଗ୍ରହ ପ୍ରାପ୍ତ ହେଲେ। ଏହି ସ୍ଥାନର ନାମ ରାମକୁଣ୍ଡ। ଗୋପୀନାଥ ପ୍ରକଟ କୁଣ୍ଡେଇ ଦିବ୍ୟ ଜଳ, ଗୋପୀନାଥ ପ୍ରକଟ କୁଣ୍ଡେର ଦିବ୍ୟ ଜଳ, ସ୍ନାନ ପାନେ ହଇଲା ସବେ ଆନନ୍ଦ ବିହୋଳ। ରାମ କୁଣ୍ଡ ବୋଲି ଖ୍ୟାତି ହଇଲ ତାହାର, ଲୋକଗତାଗତ ଯତ ସୀମା ନାହିଁ ତାର। ଶ୍ରୀ ଭକ୍ତି ରତ୍ନାକର ଚତୁର୍ଥ ତରଙ୍ଗ। ଶ୍ରୀ ଅଭିରାମ ଗୋପାଳ ଠାକୁର କୃଷ୍ଣ ଭାବାବିଷ୍ଟ ହୋଇ ସଖ୍ୟ ରସରେ ବଂଶୀ ବଜାଇବାକୁ ଇଚ୍ଛା କଲେ। ପ୍ରେମାନନ୍ଦେ ମତ ହୋଇ ଠାକୁର ଚତୁର୍ଦିଗରେ ବଂଶୀ ଅନୁସନ୍ଧାନ କରିବାକୁ ଲାଗିଲେ। ଏହି ସମୟରେ ସାମ୍ନାରେ ଖଣ୍ଡିଏ ବୃହତ କାଷ୍ଠ ଖଣ୍ଡ ଦେଖିଲେ। 16 ଜଣ ଲୋକ ସେହି କାଷ୍ଠ ଖଣ୍ଡ ଉଠାଇବାକୁ ସମର୍ଥ ହୋଇନଥିଲେ। ସେ ସେହି କାଷ୍ଠ ଖଣ୍ଡକୁ ନେଇ ବଂଶୀ ତିଆରି କରି ବଜାଇଲେ। ରାମଦାସ ମୁଖ୍ୟ ଶାଖା ସଖ୍ୟ ପ୍ରେମ ରାଶି, 16 ସାଙ୍ଗରେ କାଷ୍ଠ ଯେ ତୁଲି କଇଲ ବଂଶୀ। ଶ୍ରୀ ଅଭିରାମ ଠାକୁରଙ୍କର ଗୋଟିଏ ପ୍ରସିଦ୍ଧ ଚାବୁକ ଥିଲା। ସେ ଚାବୁକର ନାମ ଥିଲା ଜୟମଙ୍ଗଳ। ସେ ଯାହାକୁ ସେଇ ଚାବୁକରେ ମାରୁଥିଲେ ତାର କୃଷ୍ଣ ପ୍ରେମୋଦୟ ହେଉଥିଲା। ଦିନେ ଶ୍ରୀନିବାସ ଆଚାର୍ଯ୍ୟ ତାଙ୍କୁ ଦର୍ଶନ କରିବାକୁ ଆସିଲେ। ତାଙ୍କ ଅଙ୍ଗରେ ଠାକୁର 3 ଥର ଏହି ଚାବୁକ ମାରିବା ପରେ ଠାକୁରଙ୍କ ପତ୍ନୀ ଶ୍ରୀ ମାଳିନୀ ଦେବୀ କହିବାକୁ ଲାଗିଲେ, ଠାକୁର ଆଉ ମାର ନାହିଁ, ଶାନ୍ତ ହୁଅ।
ଶ୍ରୀନିବାସ ବାଳକ, ତୁମ ଚାବୁକ ମାଡ଼ରେ ସେ ଅଧୀର ହୋଇପଡ଼ିବ। ଶ୍ରୀନିବାସ ଆଚାର୍ଯ୍ୟ ଚାବୁକ ମାଡ଼ରେ କୃଷ୍ଣ ପ୍ରେମ ଉଦୟ ହେଲା। ଶ୍ରୀ ଗୌର ସୁନ୍ଦର ଯେତେବେଳେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ଗୌଡ଼ ଦେଶକୁ ପ୍ରଚାର କାର୍ଯ୍ୟରେ ପ୍ରେରଣ କଲେ, ଶ୍ରୀ ନିତ୍ୟାନନ୍ଦଙ୍କ ସାଙ୍ଗରେ ଶ୍ରୀ ରାମଦାସ, ଶ୍ରୀ ଗଙ୍ଗାଧର ଦାସ ପ୍ରଭୃତିଙ୍କୁ ପଠାଇଥିଲେ। ଶ୍ରୀ ଅଭିରାମ ଗୋପାଳ ଠାକୁରଙ୍କୁ ଦେଖି ପାଷାଣ୍ଡଗଣ କମ୍ପମାନ ହେଉଥିଲେ। ଶ୍ରୀ ଅଭିରାମ ଗୋପାଳ ଠାକୁରଙ୍କୁ ଦେଖି ପାଷାଣ୍ଡଗଣ କମ୍ପମାନ ହେଉଥିଲେ। ସେ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେ ବିବାହ କରିଥିଲେ। ସେ ହୁଗୁଳି ଜିଲ୍ଲା ଅନ୍ତର୍ଗତ କୃଷ୍ଣନଗର ଆମତା ଓ ବାଙ୍କୁଡ଼ା ଜିଲ୍ଲାର ଅନ୍ତର୍ଗତ ବିଷ୍ଣୁପୁର, କୋତଲପୁର ପ୍ରଭୃତି ସ୍ଥାନରେ ଶ୍ରୀ ଅଭିରାମ ଠାକୁରଙ୍କ ଶିଷ୍ୟବର୍ଗ ବଂଶଧରଗଣ ବସବାସ କରୁଅଛନ୍ତି। ଶ୍ରୀ ପାଟଖାନାକୁଲ କୃଷ୍ଣନଗରରେ ଶ୍ରୀ ଅଭିରାମ ଠାକୁରଙ୍କର ସେବିତ ଶ୍ରୀ ଗୋପୀନାଥ ଯେଉଁ ବିରାଜ କରୁଅଛନ୍ତି। ଶ୍ରୀ ଅଭିରାମ ଗୋପାଳ ଠାକୁର ଚୈତ୍ର କୃଷ୍ଣ ସପ୍ତମୀରେ ଅନ୍ତର୍ଧ୍ୟାନ ହୋଇଥିଲେ। ଆଉ ଗୋଟିଏ କଥା ସେ ଚୈତନ୍ୟ ଲୀଳାରେ ଅଛନ୍ତି ଯେ ଅଭିରାମ ଗୋପାଳ ଠାକୁର ଯାହାଙ୍କୁ ଦର୍ଶନ କରୁଥିଲେ ଯୋଉ ବିଗ୍ରହଙ୍କୁ, ସେ ବିଗ୍ରହ କଣ ଫାଟି ଯାଉଥିଲେ ବୋଲି। ତେବେ ଯେତେବେଳେ ସେ ଦର୍ଶନ କରିବାକୁ ଆସିଲେ କାହାକୁ ନା ବୀରଭଦ୍ର ପ୍ରଭୁଙ୍କୁ, ସେତେବେଳେ ଜାହ୍ନବା ମାତା ତାଙ୍କୁ ଦର୍ଶନ କରେଇ ନଥିଲେ। କିନ୍ତୁ ପରେ ଯେତେବେଳେ ଦର୍ଶନ କଲେ, ସେଇଠି ତାଙ୍କର କଣ ଗୋଟେ ଘଟଣା ଘଟିଥିଲା, ସେ ବହିରେ ଅଛନ୍ତି। ଦେଖେ କାଲି ସେ କଥା ଆଲୋଚନା କୁ ନବା ଆଣିବା। ଆଚ୍ଛା, ବାସୁଦେବ ଘୋଷ, ଗୋବିନ୍ଦ, ମାଧବ ଘୋଷ। ଆଚ୍ଛା, ବାସୁଦେବ ଘୋଷ, ମାଧବ ଘୋଷ, ଶ୍ରୀ ଗୋବିନ୍ଦ ଠାକୁର। ଶ୍ରୀ ବାସୁଦେବ ଘୋଷ, ଶ୍ରୀ ମାଧବ ଘୋଷ, ଶ୍ରୀ ଗୋବିନ୍ଦ ଘୋଷ ଠାକୁର, ଏମାନେ ତିନି ଭାଇ ସକଣ୍ଠ ଗାୟକ ଥିଲେ। ତିନି ଭାଇ ଗୀତ ତାଳେ ତାଳେ ସ୍ୱୟଂ ନିତ୍ୟାନନ୍ଦ ପ୍ରଭୁ ନୃତ୍ୟ କରିଥାନ୍ତି। ମାଧବ ଗୋବିନ୍ଦ ବାସୁଦେବ ତିନି ଭାଇ ଗାଇତେ ଲାଗିଲା ନାଚ ଈଶ୍ୱର ନିତାଇ। କେହି କେହି କହନ୍ତି ସେମାନଙ୍କ ମାତୁଳାଳୟ ମାମୁଘର ଶ୍ରୀହଟ୍ଟ ଜିଲ୍ଲା ଅନ୍ତର୍ଗତ ବୁଡନ ବା ବୁରଙ୍ଗୀ ଗ୍ରାମରେ। କୌଣସି କାରଣରୁ ବାସୁଦେବ ଘୋଷଙ୍କର ପିତା କୁମାରହଟରେ ଆସି ବସବାସ କରିଥାନ୍ତି। ପରବର୍ତ୍ତୀ କାଳରେ ସେ ବାସୁ ଘୋଷ, ମାଧବ ଘୋଷ ଓ ଗୋବିନ୍ଦ ଘୋଷ ଠାକୁର ନବଦ୍ୱୀପରେ ଆସି ବାସ କଲେ। ସେମାନେ ଉତ୍ତର ରାଢ଼ୀୟ କାୟସ୍ଥ କୂଳରେ ଆବିର୍ଭୂତ ହୋଇଥିଲେ। ସେମାନେ ଶ୍ରୀ ଗୌର ସୁନ୍ଦର, ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଅନ୍ତରଙ୍ଗ ପାର୍ଶ୍ୱ ଥିଲେ। ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କହନ୍ତି, ଏମାନେ ତିନି ଭାଇ ବ୍ରଜର ମଧୁର ରସର ଆଶ୍ରୟ ବିଗ୍ରହ ଶ୍ରୀ ରାଧିକାଙ୍କର କାୟ ବିହ ଥିଲେ। ଶ୍ରୀ ବାସୁଘୋଷ ଠାକୁର ମହାପ୍ରଭୁଙ୍କର ଶୈଶବ ଲୀଳାର ପଦ ଅଧିକ ଭାବରେ ବର୍ଣ୍ଣନା କରିଅଛନ୍ତି। ତାଙ୍କ ରଚିତ ଏକ ଅପୂର୍ବ ଶୈଶବ ଲୀଳା ବର୍ଣ୍ଣନା ଯଥା: ଶ୍ରୀ ସଚିର ଅଙ୍ଗିନାୟ ନାଚେ ବିଶ୍ୱମ୍ଭର ରାୟ, ଆସି ଆସି ଫିରି ଫିରି ମାଏର ଲୁକାୟ, ବୟାନେ ବସନ ଦିଆ ବଲେ ଲୁକାଇନୁ, ସଚି ବଲେ ବିଶ୍ୱମ୍ଭର আমি না দেখিনু, মায়ের অঞ্চଳ ଧରି ଚଞ୍ଚଳ ଚରଣେ, ନାଚିଆ ନାଚିଆ যায় ଖଞ୍ଜନ ଗମନେ। ବାସୁ ଘୋଷ କହେ, ବାସୁଦେବ ଘୋଷ କହେ ଅପରୂପ ଶୋଭା, ଶିଶୁରୂପ ଦେଖି ହୟ ଜଗ ମନ ଲୋଭା। ଶ୍ରୀ ଗୌରାଙ୍ଗ ହିଁ ଶ୍ରୀରାମ ଓ ଶ୍ରୀକୃଷ୍ଣ ଏ ସମ୍ବନ୍ଧରେ ବାସୁଦେବ ଘୋଷ ଠାକୁର ସୁନ୍ଦର ଗୀତ ଲେଖିଛନ୍ତି। ଆମେ ବି ଅନେକ ଥର ସେ ବାସୁଦେବ ଘୋଷଙ୍କର ସେଇ ବନ୍ଦନାଟା ଭଜନଟି ପଢିଛେ। ତେବେ କଣ? ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନ ଲୋକ ତ୍ରିଭୁବନ କର ଯାର ଚରଣ ବନ୍ଦନ, ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର, ନଦିଆ ନଗରେ ଦଣ୍ଡ କମଣ୍ଡଳୁ କର, କେହ ବୋଲେ ପୁରବତେ ରାବଣ ବଧିଲା, ଗୋଲକେର ବୈଭବ ଲୀଳା ପ୍ରକାଶ କରିଲା, ଶ୍ରୀ ରାଧାର ଭାବେ ଏବେ ଗୋରା ଅବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର।
ବାସୁଦେବ ଘୋଷ ବୋଲେ କରି ଯୋଡ଼ି ହାତ, যেই ଘର ସେହି କୃଷ୍ଣ ସେହି ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କି କହିବ ସତ ସତ ତୁୟା ଅବତାର, ଏକଲା ଗୌରାଙ୍ଗ ଚାନ୍ଦ ପରାଣ আমার। ବିଷ୍ଣୁ ଅବତାରେ ତୁମି ପ୍ରେମେର ଭିକାରୀ, ବିଷ୍ଣୁ ଅବତାରେ ତୁମି ପ୍ରେମେର ଭିକାରୀ। ଶିବ ସୁଖ ନାରଦ ଲୟା ଜନାଚାରୀ, ଶିବ ସୁଖ ନାରଦ ଲୟା ଜନଚାରୀ। ସେତୁ ବନ୍ଧ କହିଲା ତୁମି ରାମ ଅବତାରେ, ଏବେ ସେ তোমার ଯଶ ଘୋଷିବେ ସଂସାରେ। କଳି ଯୁଗେ କୀର୍ତ୍ତନ କରିଲା ସେତୁ ବନ୍ଧ, ସୁଖେ ଯାର ହଉ କ ଯତ ପଙ୍ଗୁ ଜଡ଼ ଅନ୍ଧ, ସୁଖେ ସୁଖେ ପାର ହଉ କ ଯତ ପଙ୍ଗୁ ଜଡ଼ ଅନ୍ଧ। କିବା ଗୁଣେ ପୁରୁଷ ନାଚେ କିବା ଗୁଣେ ନାରୀ, ଗୋରା ଗୁଣେ ମାତିଲ ଭୁବନ ଦଶ ଚାରି। ନା ଜାନିଏ ଜପ ତପ ଏ ବେଦ ବିଚାର, କହେ ବାସୁ ଗୌରାଙ୍ଗ ମୋରେ କର ପାର। ଇଏ ହେଲା ବାସୁଦେବଙ୍କର ରଚିତ କିଛି ଗୀତ। ଆଉ ଗୋଟେ କଣ ଗୌରାଙ୍ଗ ସନ୍ନ୍ୟାସ ବର୍ଣ୍ଣନ ଗୀତ ଦେଖିବା, ବାସୁଦେବ ଘୋଷଙ୍କର ଲେଖା। ସୁଧା ଖଟେ ଦିଲ ହାତ, ସୁଧା ଖଟେ ଦିଲ ହାତ, ବଜ୍ର ପାଡ଼ିଲ ମାଥା, ବୁଝି ବିଧି ମୋରେ ବିଡ଼ମ୍ବିଲ। କରୁଣା କରିଆ କାନ୍ଦେ କେଶ ବେଶ ନାହିଁ ବାନ୍ଧେ, ସଚିର ମନ୍ଦିରେ କାଛେ ଗେଲ। ସଚିର ମନ୍ଦିରେ ଆସି ଦୁଆରେର কাছে বসি ধীরে ধীরে কহে বিষ্ণু প্রিয়া, শয়ন মন্দিরে ছিল নিশা ଅନ୍ତେ কোথা গেল, মোর মুন্ডে বজর পাড়িয়া। ଗୌରାଙ୍ଗ ଜାଗ ଜାଗ ଏ ମନେ, ନିଦ୍ରା ନାହିଁ ଦୁନୟନେ, ଶୁନି ଶୁନିଆ ଉଠିଲ ସଚି ମାତା। ଆଲୁ ଥାଲୁ କେଶ କେଶେ যায়, ବସନ ନା ରହେ ଗାୟ, ଶୁଣିଆ ବଧୁର ମୁଖେ କଥା। ତୁରିତେ ତୁରିତେ ଜାଲିଆ ବାତି ଦେଖିଲେ ନ ଇତି ଉତି, কোন ঠাই উদ্দেশ্য না পাইয়া। বিষ্ণুপ্রিয়া বধূ সাথে কান্দিয়া কান্দিয়া পথে ডাকে সচি নিমাই বলিয়া। তা শুনি নদিয়ার লোকে কান্দে উচ্চ স্বরে শোকে, যারে তারে পুছে ন বারতা, এক জনে পথে ধায় দশ জনে পুছে তায়, গৌরাঙ্গ দেখিছ যেতে কোথা? সে বলে দেখেছি যেতে আর কেহ নাহি সাথে, কাঞ্চন নগরের পথে যায়। বাসু কহে আহা মরি আমার শ্রী গৌর হরি, পাছে জানি মস্তক মুড়ায়। ନିତାଇ କେବଳ ପତିତ ନ ଜନାର ବନ୍ଧୁ, ନିତ୍ୟାନନ୍ଦ ରୂପ ଗୁଣାଦି ବର୍ଣ୍ଣନ ଗୀତ। জীবের চির পুণ্য ফলে বিধি আনি মিলাইলে, রঙ্ক মাঝে রতনের সিন্ধু। দিগ নেহারিয়া যায় ডাকে পহু গোরা রায়, ধরণীতে পড়ে মুরুছিয়া। প্রিয় সহচর মেଳେ ନିତାଏর କରି କୋଳେ, କାନ୍ଦେ ଚାନ୍ଦ ବଦନ ହେରିଆ। ନବ କଞ୍ଜାରୁଣ ଆଖି ପ୍ରେମେ ଛଳ ଛଳ ଦେଖି, ସୁମେରୁ ବହିଆ ମନ୍ଦାକିନୀ। ପ୍ରିୟ ସହଚର ମେଳେ ନିତାୟରେ କରି କୋଳେ, କାନ୍ଦେ ଚାନ୍ଦ ବଦନ ହେରିଆ। ନବକଞ୍ଜାରୁଣ ଆଖି ପ୍ରେମେ ଛଳ ଛଳ ଦେଖି, ସୁମେରୁ ବହିଆ ମନ୍ଦାକିନୀ। ମେଘ ଗମ୍ଭୀର ସ୍ୱରେ ଭାଇ ଭାଇ ରବ କରେ, ପଦ ଭରେ କମ୍ପିତ ମେଦିନୀ। ନିତାୟରେ କରୁଣାମୟ, ନିତାଇ କରୁଣାମୟ, জীবে ଦିଲ ପ୍ରେମାଶ୍ରୟ, ହେନ ଦୟା ଜଗତେ ବିଦିତ। ନିଜ ନାମ ସଂକୀର୍ତ୍ତନେ ଉଧାରିଲା ଜଗଜ୍ଜନେ, ବାସୁକେ ନ ହୋଇଲା ବଞ୍ଚିତ। ଶ୍ରୀ ଗୋବିନ୍ଦ ଘୋଷ ଠାକୁର ମହାପ୍ରଭୁଙ୍କର ବିଭିନ୍ନ ସମୟର ଲୀଳାବତୀ ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି, ଲୀଳାବଳୀ ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି।
ପ୍ରାଣের ମୁକୁନ୍ଦ হে, কি আজি শুনিলু আচম্বিত, কহিতে পরাণ যায় মুখে নাহি বাহিরা, শ্রী গৌরাঙ্গ ছাড়িবে নবদ্বীপ। ইহা তো না জানি মোরা সকালে মলিনু গোরা, অবনত মাথে আছে বসি, নির্ঝরে নয়ন ঝরে, নিঝরে নয়ন ঝরে, বুক বহি ধারা পড়ে, মলিন হয়েছি মুখ শশী। দেখিতে তখন প্রাণ সদা করে আনছান, শুধাইতে নাহি অবসর, অনেক সম্বিত হইল তেবে মুহি নিবেদিল, শুনিয়া দিলে নয়ে উত্তর। ଆମେ ତ ବିବଶ হইয়া তারে কিছু না কহিয়া, ধাইয়া আইলু তুজা পাশ, এই তো কহিনু আমি, যে করিতে পার তুমি, মোর নাহি জীবনের আশ। শুনিয়া মুকুন্দ কান্দে হিয়া থির নাহি বান্ধি, গদাধরের বদন হেরিয়া, ইয়ে গোবিন্দ ঘোষক ইহা যেন নাহি হয়, তবে মুই যাই মরিয়া। ଏଭଳି ମହାପ୍ରଭୁଙ୍କର ଲୀଳା ବାସୁଦେବ ଘୋଷଙ୍କର ଦ୍ଵାରା ରଚିତ ହୋଇଛି। ଆହୁରି ଅନେକ ଜିନିଷ ମହାପ୍ରଭୁ ସନ୍ନ୍ୟାସ ପରେ ତାଙ୍କ ସଂକୀର୍ତ୍ତନ ବିଳାସରେ ଗୋଟିଏ ରୂପରେ ମଧ୍ୟ ବର୍ଣ୍ଣନା କରୁଛନ୍ତି। ହଉ, ଆଜି ଏଇ ସୁଯୋଗ ପାଇଛେ, ତେଣୁ ତାଙ୍କର ଯେତିକି ଭଜନ ଆମେ ଟିକେ ଗାନ କରିବା। ହଁ, ସମୟ ଅଧିକା ହେଇଗଲାଣି, ହଉ ତଥାପି ଟିକେ ଗାଇବା, କାରଣ ଆଉ ସୁଯୋଗ ମିଳିବ ନ ମିଳିବ। ହୃଦୟର ନଦୀ।